ରୁଷକୁ ଚାରିପଟୁ ଘେରିବାରେ ଲାଗିଛି ନାଟୋ। ବାଲ୍ଟିକ୍ ସାଗରରୁ କଳା ସାଗର ଯାଏଁ ମୁତୟନ ହେଲା ନାଟୋର 8ଟି ଯୁଦ୍ଧ ଜାହାଜ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏକ ମାସ ପରେ ଗୁରୁବାର ନାଟୋର ନେତାମାନେ ବ୍ରୁସେଲ୍ସରେ ସାକ୍ଷାତକାର କରିଛନ୍ତି। ଏଠାରେ ସେମାନେ କହିଛନ୍ତି ଯେ ରୁଷର ଆକ୍ରମଣ ମୁକାବିଲା ତଥା ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରିବା ପାଇଁ ଆମେ ୟୁକ୍ରେନକୁ ସୁରକ୍ଷା ସହାୟତା ଜାରି ରଖିବୁ। ଏହି ସମୟରେ ନାଟୋ କହିଛି ଯେ ବାଲ୍ଟିକ୍ ସାଗରରୁ କଳା ସାଗର ପର୍ଯ୍ୟନ୍ତ ମୋଟ 8ଟି ନାଟୋର ଯୁଦ୍ଧ ଜାହାଜ ମୁତୟନ କରିବାକୁ ପ୍ରସ୍ତୁତ ଅଛି। ନାଟୋର ଏହି ଜରୁରୀକାଳୀନ ବୈଠକରେ ସମଗ୍ର ଦୁନିଆର ନଜର ଥିଲା, କାରଣ ୟୁକ୍ରେନରେ ରୁଷ ବିରୁଦ୍ଧରେ ନାଟୋର କାଉଣ୍ଟର ପ୍ଲାନ୍ ଉପରେ ଜରୁରୀକାଳୀନ ବୈଠକରେ ମୋହର ଲାଗିବାର ଥିଲା। ଏହି ବୈଠକରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବିଶ୍ୱର 30ଟି ଦେଶର ଶୀର୍ଷ ନେତୃତ୍ୱ ମନ୍ଥନ କରିଛନ୍ତି। ବୈଠକରୁ ଯେଉଁ ବଡ଼ କଥା ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁଟିନ ନିଜର ହିଁ ପରମାଣୁ ଜାଲରେ ଅତି ଖରାପ ଭାବରେ ଫସିଛନ୍ତି। ତେବେ ବିଶେଷଜ୍ଞ କହିଛନ୍ତି ଯେ ଏହି ବୈଠକରେ ୟୁକ୍ରେନର କୌଣସି ଲାଭ ବିଷୟରେ ଆଲୋଚନା କରାଯାଇ ନାହିଁ। ଏହି ବୈଠକରେ ନାଟୋ ନିଜର ପ୍ରତିରକ୍ଷା ପାଇଁ ସମସ୍ତ ଯୋଜନା ଉପରେ ସିଧାସଳଖ ଆଲୋଚନା କରିଛି। ନାଟୋର 30ଟି ଦେଶ, ଜି7ର 7ଟି ଦେଶ ଏବଂ ୟୁରୋପିଆନ ୟୁନିୟନର 27ଟି ଦେଶ ପୁଟିନଙ୍କ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। ନାଟୋର ଉଦ୍ଦେଶ୍ୟ ହେଉଛି ରୁଷର ସାମରିକ ଅବରୋଧ କରିବା, ଯାହାଦ୍ୱାରା ଏସବୁ ଦେଶ ଉପରେ ଆକ୍ରମଣ ହେଲେ ନାଟୋ ଆକ୍ରମଣ କରିପାରିବ। ଜି7 ଦେଶଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଅର୍ଥନୈତିକ ପ୍ରତିବନ୍ଧକ ବୃଦ୍ଧି କରି ରୁଷ ଉପରେ ଚାପ ପକାଇବା ଓ ୟୁରୋପିଆନ ୟୁନିୟନ ଏହି ପ୍ରସଙ୍ଗରେ ରୁଷ ଉପରେ କୂଟନୈତିକ ଆକ୍ରମଣ କରିବା ପାଇଁ ଚାହୁଁଛି। ତେବେ ଆସନ୍ତୁ ଜାଣିବା ନାଟୋର ଜରୁରୀ ବୈଠକର 10ଟି ବଡ଼ କଥା। ପ୍ରଥମରେ ଆଣ୍ଟି ଟ୍ୟାଙ୍କ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଡ୍ରୋନ୍ ଯୋଗାଇବ। ଏହାପରେ ଜଳ, ସ୍ଥଳ ଏବଂ ବାୟୁରେ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ। ବୁଲଗେରିଆ, ହଙ୍ଗେରୀ, ରୋମାନିଆ, ସ୍ଲୋଭାକିଆରେ 4ଟି ନୂତନ ଯୁଦ୍ଧ ଗୋଷ୍ଠୀର ମୁତୟନ। ବାଲ୍ଟିକ୍ ସାଗରରୁ କଳାସାଗର ପର୍ଯ୍ୟନ୍ତ ନାଟୋର ମୋଟ 8ଟି ଜାହାଜ ମୁତୟନ। ରୁଷ ସୀମାର ଭୂମି ଉପରେ ସେନା ବୃଦ୍ଧି ପାଇବ। ଆକାଶରେ ଜେଟ୍ଗୁଡ଼ିକର ସଂଖ୍ୟା ମଧ୍ୟ ବଢ଼ିବ। ୟୁରୋପରେ 1 ଲକ୍ଷ ଆମେରିକୀୟ, 40,000 ନାଟୋ ଦେଶର ସୈନ୍ୟ ମୁତୟନ। ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣ ପାଇଁ ରୁଷକୁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ରୁଷକୁ ସାହାଯ୍ୟ ନ କରିବାକୁ ଚୀନକୁ ଚେତାବନୀ ଦିଆଯାଇଛି। ପୁଟିନଙ୍କୁ ସାହାଯ୍ୟ କରୁଥିବା ବେଲାରୁଷକୁ ଭବିଷ୍ୟତରେ ନିଜ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଏହି 10ଟି ବଡ଼ ବଡ଼ କଥା ବୈଠକରେ ଆଲୋଚନା କରାଯାଇଛି। ତେବେ ବର୍ତ୍ତମାନ ସମୟର ଏକ ବଡ଼ ଖବର, ଯାହା ସମସ୍ତେ ଚାହୁଁଥିଲେ, ଯାହା ଉପରେ ସମସ୍ତଙ୍କର ନଜର ଥିଲା, ନାଟୋ ବର୍ତ୍ତମାନ ସମୟରେ ଯୁଦ୍ଧ କ୍ଷେତ୍ରକୁ ଆଗେଇ ଆସିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଯୋଡ଼ି ହୋଇଥାନ୍ତୁ ଆମ ସାଙ୍ଗରେ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।